ରିଲେସନରେ ରହିଲା ପରେ କ'ଣ ହେଉଛି, ନିଜ ଭିତରେ ଯେତେବେଳେ ଡିଷ୍ଟର୍ବାନ୍ସ ଆସୁଛି, ସିଏ ମିଡ଼ିଆ ଆଗରେ ହାଇଲାଇଟ୍ ହେଉଛନ୍ତି, ଇଏ ମୋ ଦେହ ସହିତ ଖେଳିଲା, ସିଏ ମୋର ପଇସା ଖାଇଗଲା, ସିଏ ମୋର ଏଇଆ ହେଲା। ତ ତା ଦ୍ୱାରା କ'ଣ ହେଲା, ଲୋକଙ୍କର ମାଇଣ୍ଡ ସେଟ୍ ଖରାପ ହେଲା, ଲୋକ ଫ୍ୟାମିଲି ପ୍ରୋବ୍ଲେମ୍ ଆସିଲା, ଲୋକ ସୁଇସାଇଡ଼୍ କରିବାକୁ ବାଧ୍ୟ ହେଲେ। ଆଉ ଏ 6 ମାସକୁ 6 ମାସ ଛାଡ଼ି ଭଲ ପାଇବା, ଏଇଟା ମୋ ମତରେ ତ ଭଲ ପାଇବା ନୁହେଁ, ଏଇଟା ମୋ ମତରେ ସେମିଷ୍ଟାର ପରୀକ୍ଷା କହିବି ମୁଁ। ଭଲ ପାଇବା ତ ଗାନ୍ଧାରୀ କରିଥିଲେ, ଆଖିରେ ଯେ ପଟି ବାନ୍ଧିଥିଲେ ଚକ୍ଷୁ ଥାଇକି, ଭଗବାନ ଶିବ ଅପେକ୍ଷା କରିଥିଲେ, ଏଇଭଳି ଭଲ ପାଆନ୍ତୁ। ରୋଜ୍ ଉପରେ ଧ୍ୟାନ ଦିଅନି, ରୋଜଗାର ଉପରେ ଧ୍ୟାନ ଦିଅ। କାହିଁକିନା ନିଜ ରୋଜଗାର ଉପରେ ଧ୍ୟାନ ଦେଲେ ଯିଏ ରୋଜ୍ ନେବା ବାଲି ସେ ନିଜ ଭଲ ମଣିଷ ସହିତ ରୋଜଗାର ବାଲାକୁ ବି ଦେଖିଥାଏ। ପୁଅର ମୋଟିଭ୍ ରହୁଛି କ'ଣ, ଗୋଟେ ଝିଅକୁ ଦେଖିଲା, ହେଉଛି ନମ୍ବର ନେଇକିନା ହେଉଛି ତାକୁ ପସନ୍ଦ କଲା, ତାକୁ ପଟେଇଲା, ସେ ଝିଅର ଦେହ ସହିତ ଖେଳିବାକୁ ହେଲା, ସେ ଝିଅର ଦେହକୁ ଭଲ ପାଇଲା, ଝିଅର ମନକୁ ଭଲ ପାଇଲା। ଗୋଟେ ଝିଅ ବି ଦେଖିଲା ଏ ପୁଅଟି ଭଲ ହେଇଛି, ତାର ଗାଡ଼ି ଅଛି, କାର୍ ଅଛି, ସେ ଝିଅ କ'ଣ କଲା ନା, ସେ ଝିଅ ହେଉଛି ତାଠୁ ପଇସା ଖାଇ ପିଇକି ମାରିଲା। ତ ଏଇ ଜାଗାରେ ଯେତେବେଳେ ନିଜ ଭିତରେ ଡିଷ୍ଟର୍ବାନ୍ସ ଆସିଲା, ତ କିଏ ସୁଇସାଇଡ଼୍ କରିଦେଲାଣି, କିଏ ଭିଡ଼ିଓ ଭାଇରାଲ୍ କଲାଣି, ତ ଏଇଥିପାଇଁ ଲଭ୍ଟାକୁ ପୁରା ଅଏସ୍ କରିସାରିଲାଣି। ଦେଖନ୍ତୁ, ପ୍ରେମ ଦିବସଟା ଭଲ, ମୁଁ ଖରାପ କହିବି ନାହିଁ, କିନ୍ତୁ ପ୍ରେମ ଦିବସଟାକୁ ସଠିକ୍ ଭାବରେ ଆପଣ ପାଳନ କରନ୍ତୁ, ପ୍ରେମ ଦିବସଟାକୁ ସଠିକ୍ ଢଙ୍ଗରେ ପାଳନ କରନ୍ତୁ, ପ୍ରେମ ଦିବସ ପାଳନ୍ତୁ, କିଛି ଖରାପ ନାହିଁ। ତ ଦେଖନ୍ତୁ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲା କିଛି ଦିନ ତଳେ, ଗୋଟେ ଝିଅ ଆଉ ଗୋଟେ ପୁଅ ନିଜ ସ୍ୱ ଇଚ୍ଛାରେ ଦୁଇ ଜଣଙ୍କ ଭିତରେ ଲିଭିଂ ରିଲେସନ୍ ରଖିପାରିବେ। ଠିକ୍ ଅଛି, ଆପଣ ରିଲେସନ୍ ରଖୁଛନ୍ତି, ଓୟୋ ଯାଉଛନ୍ତି, ହୋଟେଲ ଯାଉଛନ୍ତି, ସେସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ରିଲେସନ୍ରେ ରହିଲା ପରେ କ'ଣ ହେଉଛି, ନିଜ ଭିତରେ ଯେତେବେଳେ ଡିଷ୍ଟର୍ବାନ୍ସ ଆସୁଛି, ସିଏ ମିଡ଼ିଆ ଆଗରେ ହାଇଲାଇଟ୍ ହେଉଛନ୍ତି, ଇଏ ମୋ ଦେହ ସହିତ ଖେଳିଲା, ସିଏ ମୋର ପଇସା ଖାଇଗଲା, ସିଏ ମୋର ଏଇଆ ହେଲା। ତ ତା ଦ୍ୱାରା କ'ଣ ହେଲା, ଲୋକଙ୍କର ମାଇଣ୍ଡ ସେଟ୍ ଖରାପ ହେଲା, ଲୋକ ଫ୍ୟାମିଲି ପ୍ରୋବ୍ଲେମ୍ ଆସିଲା, ଲୋକ ସୁଇସାଇଡ଼୍ କରିବାକୁ ବାଧ୍ୟ ହେଲେ। ତ ସେଇଥିପାଇଁ ବେଶୀ ସୁଇସାଇଡ଼୍ ଏଇ ଲଭ୍ ଉପରେ ଏଇଥିପାଇଁ ହେଉଛି। ପ୍ରଥମେ ମୋ କହିବା କଥା, ଯଦି ଗୋଟେ ଝିଅକୁ ଭଲ ପାଉଛନ୍ତି କିମ୍ବା ଗୋଟେ ପୁଅକୁ ଭଲ ପାଉଛନ୍ତି, ସଠିକ୍ ଢଙ୍ଗରେ ଭଲ ପାଆନ୍ତୁ, ତା ହାତ ଧରିବାକୁ ଚେଷ୍ଟା କରନ୍ତୁ, ହାତ ଧରିକି ବିବାହ କରନ୍ତୁ। ଆଉ ଏ 6 ମାସକୁ 6 ମାସ ଛାଡ଼ି ଭଲ ପାଇବା, ଏଇଟା ମୋ ମତରେ ତ ଭଲ ପାଇବା ନୁହେଁ, ଏଇଟା ମୋ ମତରେ ସେମିଷ୍ଟାର ପରୀକ୍ଷା କହିବି ମୁଁ। ଏଇଟା ଭଲ ପାଇବା ନାଁରେ ଗୋଟେ ଅଏସ୍ କରିଦେଲେଣି। ଦେଖନ୍ତୁ, ଭଲ ପାଇବା ତ ଗାନ୍ଧାରୀ କରିଥିଲେ, ଆଖିରେ ଯେ ପଟି ବାନ୍ଧିଥିଲେ ଚକ୍ଷୁ ଥାଇକି, ଭଗବାନ ଶିବ ଅପେକ୍ଷା କରିଥିଲେ, ଏଇଭଳି ଭଲ ପାଆନ୍ତୁ। ଠିକ୍ ଅଛି, ଯଦି ଭଲ ପାଉଛନ୍ତି ବି, ଘର ଲୋକ ବି ଆଜିକାଲି ଫ୍ୟାମିଲି ବି ଜାଣୁଛନ୍ତି ପୁଅମାନେ କ'ଣ କରୁଛନ୍ତି, ଝିଅମାନେ କ'ଣ କରୁଛନ୍ତି। ଯଦି ଆପଣ ଭଲ ପାଉଛନ୍ତି, ଗୋଟେ ସଠିକ୍ ସାଥିକୁ ବାଛନ୍ତୁ, ମନର ମଣିଷକୁ ବାଛନ୍ତୁ, ହାତକୁ ହାତ ମିଳେଇକି ରଖନ୍ତୁ, ମନର ମଣିଷକୁ ବାଛନ୍ତୁ, ତାପରେ ନିଜ କ୍ୟାରିୟର କରନ୍ତୁ, ତାପରେ ବିବାହ କରନ୍ତୁ। ନାଇଁ, ଦେଖନ୍ତୁ, ଆଗେ ମୋ ପାଇଁ ମୋ କ୍ୟାରିୟର ବଡ଼ କଥା। ମୋ କ୍ୟାରିୟର ପରେ ହେଉଛି, ହଁ, ଗୋଟେ ଝିଅ ଆସିଛି ମୋ ଜୀବନରେ। ଆଗରୁ 4 ବର୍ଷ ପୂର୍ବରୁ ଯେଉଁ ଝିଅ ଥିଲା, ଏବେ ବି ସେ ଝିଅ ଅଛି ମୋ ଛାତିରେ, କିନ୍ତୁ ତା ସହିତ ମୁଁ ଡାଇରେକ୍ଟ ମ୍ୟାରେଜ୍ କରିବାକୁ ମୋର ପ୍ରସ୍ତୁତ ଅଛି। ମୋ ତା ସହିତ କେଉଁଠି ଲଭ୍ ନାହିଁ। ସେ ଝିଅ ମୋର ପସନ୍ଦ ନଥିଲା ପ୍ରଥମେ, ସେ ଝିଅ ପ୍ରଥମେ ମୋ ମାଆର ପସନ୍ଦ ଥିଲା। ମନ୍ଦିରରୁ ମୋ ମାଆ ତାକୁ ପସନ୍ଦ କରିଥିଲେ, ତ ମୋ ମାଆଙ୍କ ପସନ୍ଦରେ ମୁଁ ପସନ୍ଦ। ନାଇଁ, ମୁଁ ସମୟ ସେମିତି କିଛି ପ୍ରେମିକାକୁ ଅବିକା ଦେଇନି। ପ୍ରଥମେ ମୋ କ୍ୟାରିୟର ଆଗେ ମୁଁ କରୁଛି, ଲୋକଙ୍କ ପାଇଁ ମୁଁ ଅଛି। ମୋ ଲଭ୍ ପାଇଁ ମୁଁ ପୁରା ଟେନସନ୍ରେ ନାହିଁ, ସେସବୁ ମୁଁ ଧ୍ୟାନ ହିଁ ଦେଇନି। ଆଗେ ମୋ କ୍ୟାରିୟର, ତାପରେ ମୋର ଯାହା। ଠିକ୍ ଅଛି। ଜୀବନରେ ଗୋଟେ ଭଲ ମଣିଷ ହେବି, କ'ଣ ହେବି କ'ଣ ନାହିଁ ସେଟା ତ ଭଗବାନ ବିଚାର କରିବେ, କିନ୍ତୁ ଜୀବନରେ ଗୋଟେ ଭଲ ମଣିଷଟିଏ ହେବି ବୋଲି ଚେଷ୍ଟା କରୁଛି। ସମାଜ ସେବାକୁ ନେଇକି ଗୋଟେ 100 ବେଡ଼େଡ଼ର ଗୋଟେ sick patient care centre free services କରିବାର ଇଚ୍ଛା ଅଛି। ତାକୁ ଛାଡ଼ି ଗୋଟେ ଗୁଣ୍ଡୁଚି ମୂଷା ଭଳିଆ କରୁଛି, ଆତ୍ମହତ୍ୟା ମୁକ୍ତ ଓଡ଼ିଶା ଗଠନ ନାଁରେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛି। ଆଉ ଛୋଟ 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 ପ୍ରୋଗ୍ରାମ୍ କରୁଛି, ଯାହା ଭଗବାନଙ୍କ ଆଶୀର୍ବାଦରେ ଯେତିକି ଯାହା କରିପାରିବି। ଆଉ ପ୍ରେମ ଦିବସରେ ମୋ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି, ଭଲ ପାଅ, ଖରାପ ନାହିଁ, ଯାହାକୁ ବି ଭଲ ପାଉଛ ନିଜ ମନରେ ରଖ, ଆଉ ନିଜ ଦୁଇ ଜଣଙ୍କ ଭିତରେ ନିଜ ଭିତରେ ହେଉଛି ମାନେ ବୁଝାମଣା ରଖ, ଥାର୍ଡ଼ ପର୍ସନକୁ ଆଲାଉ କରନି। ତାକୁ ଛାଡ଼ିକି ହେଉଛି ଗୋଟେ ସଠିକ୍ ପିଲାକୁ ବାଛ, ନିଜର ମନର ମଣିଷକୁ ବାଛ, ବାଛିଲା ପରେ ହେଉଛି ନିଜ କ୍ୟାରିୟର ବନାଅ, କ୍ୟାରିୟର ବନାଇଲା ପରେ ଘରେ ଯାଇକି ପ୍ରପୋଜାଲ୍ ଦିଅ, ଡାଇରେକ୍ଟ ବିବାହ କର। ଦେଖନ୍ତୁ, ସୁଇସାଇଡ଼ଟା ଖାଲି ପ୍ରେମ ବୋଲି ହେଉନି, ସୁଇସାଇଡ଼ ଗୋଟେ ଛାତ୍ର ଜୀବନରେ ବେଶୀ ଆସିଥାଏ। ଏଇଥିପାଇଁ ଧରନ୍ତୁ ଆମେ ଗୋଟେ ଜିନିଷଟାକୁ ଆମେ ପାଇପାରିଲୁ ନାହିଁ, ହଠାତ୍ ଆମେ ଗୋଟେ ଜିନିଷଟାକୁ ଗ୍ରହଣ କରିପାରୁନାହିଁ, ତ ସେଇଥିପାଇଁ ସେ ଲୋକଟା କ'ଣ ସୁଇସାଇଡ଼୍ କରିଦେଲା। ଦେଖିଲା ପିଲା ପରୀକ୍ଷା ରେଜଲ୍ଟ ଖରାପ ଅଛି, ମା ବାପା ଗାଳି ଦେବେ, ସୁଇସାଇଡ଼୍ କରିଦେବି। ସିଏ ସୁଇସାଇଡ଼୍ କରିଦେଉଛି, ତାର ଜଣାଯାଉନି। ବର୍ଷେ 2 ବର୍ଷ ପରେ ଲୋକ ଭୁଲିଯିବେ ତାକୁ। ବାପା ମା ଜୀବନ ସାରା କଷ୍ଟ ପାଉଛନ୍ତି ନା, ବାପା ମା ମଣିଷ କରିକି ପାଠ ପଢ଼େଇଛନ୍ତି, ବାପା ମା କେତେ କଷ୍ଟ କରୁଛନ୍ତି। କାହା ବାପା ମୂଲ ଲାଗୁଛି ତ କାହା ବାପା ହେଉଛି କୃଷି କାମ କରୁଛନ୍ତି। ମୁଁ ବି ଆଜ୍ଞା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ମୋ ବାପା ବି ଜଣେ ଫର୍ଣ୍ଣିଚର ମିସ୍ତ୍ରୀ। ମୁଁ ସେ କଥା କହୁନି, ମୋ କହିବା କଥା ଯେତେବେଳେ ବି ମେଣ୍ଟାଲି ହାରାସମେଣ୍ଟ ଆଉଛି, ଭଗବାନଙ୍କ ନାମ ନିଅ, ଚୁପ୍ ହେଇକି ରୁହ, ଏଇ ସମୟଟା ଟିକେ ଚୁପ୍ ହେଇଯାଅ, କିଛି ବି ହେବ ନାହିଁ। ମୋ ମତରେ ଆଜ୍ଞା କ୍ୟାରିୟର ଆଗ, କାହିଁକିନା କିଛି ଦିନ ତଳେ ଗୋଟେ ଭଉଣୀ ମୋତେ କହିଥିଲେ, ରୋଜ୍ ଉପରେ ଧ୍ୟାନ ଦିଅନି, ରୋଜଗାର ଉପରେ ଧ୍ୟାନ ଦିଅ। କାହିଁକିନା ନିଜ ରୋଜଗାର ଉପରେ ଧ୍ୟାନ ଦେଲେ ଯିଏ ରୋଜ୍ ନେବା ବାଲି ସେ ନିଜ ଭଲ ମଣିଷ ସହିତ ରୋଜଗାର ବାଲାକୁ ବି ଦେଖିଥାଏ। ନା, ସେ କଥା ନାହିଁ। ମୋ କହିବା କଥା ଗୋଟେ ନିଜର ମନକୁ ମନ ମିଳିଲା ଭଳିଆ ଗୋଟେ ପୁରୁଷଟିଏ ଦରକାର, ସମୟ ଦେଉଥିବାର ଦରକାର। ଆପଣ ତ ଦେଖିଥିବେ ବହୁତ ଇଣ୍ଡଷ୍ଟ୍ରିରେ ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ନିଜ ନିଜ ଭିତରେ ଝଗଡ଼ା ହେଉଛନ୍ତି, ନିଜ ନିଜ ଭିତରେ ମନମାଳିନ୍ୟ, ଥାନା କୋର୍ଟ କଚେରୀ କେତେ ହେଉଛନ୍ତି। ସେତି ହେଲେ ଖାଲି ପଇସା ହେଲେ ହେବନି, ମନର ମଣିଷକୁ ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ରହିବା ଉଚିତ।
କହିଲି ନା, ଯଦି ଏ ଯେଉଁ 2 ମାସ 3 ମାସ ଯେଉଁ ଭଲ ପାଇବା, ଏଇଟା ସେମିଷ୍ଟାର ପରୀକ୍ଷା ସଦୃଶ। ଏଇଟା ସିଏ ଭଲ ପାଉନାହାନ୍ତି, ଏଇଟା ଅଏସ୍ କରୁଛନ୍ତି। ସିଏ ଆସିଲା ଗୋଟେ, ଦେଖନ୍ତୁ, ଗୋଟେ ଯେହେତୁ ମୁଁ ପୁଅ, ଏଇଟା ଖରାପ ଲାଗିପାରିଥାଏ, ମୁଁ ମିଡ଼ିଆ ଆଗରେ କହୁଛି, ଖରାପ ଲାଗିପାରିଥାଏ। ମୁଁ ଯେହେତୁ ଗୋଟେ ପୁଅ, ଗୋଟେ ପୁଅର ମୋଟିଭ୍ ରହୁଛି କ'ଣ? ଗୋଟେ ଝିଅକୁ ଦେଖିଲା, ହେଉଛି ନମ୍ବର ନେଇକିନା ହେଉଛି ତାକୁ ପସନ୍ଦ କଲା, ତାକୁ ପଟେଇଲା, ସେ ଝିଅର ଦେହ ସହିତ ଖେଳିବାକୁ ହେଲା, ସେ ଝିଅର ଦେହକୁ ଭଲ ପାଇଲା, ଝିଅର ମନକୁ ଭଲ ପାଇଲା। ଗୋଟେ ଝିଅ ବି ଦେଖିଲା ଏ ପୁଅଟି ଭଲ ହେଇଛି, ତାର ଗାଡ଼ି ଅଛି, କାର୍ ଅଛି। ସେ ଝିଅ କ'ଣ କଲା ନା, ସେ ଝିଅ ହେଉଛି ତାଠୁ ପଇସା ଖାଇ ପିଇକି ମାରିଲା। ତ ଏଇ ଜାଗାରେ ଯେତେବେଳେ ନିଜ ଭିତରେ ଡିଷ୍ଟର୍ବାନ୍ସ ଆସିଲା, ତ କିଏ ସୁଇସାଇଡ଼୍ କରିଦେଲାଣି, କିଏ ଭିଡ଼ିଓ ଭାଇରାଲ୍ କଲାଣି। ତ ଏଇଥିପାଇଁ ଲଭ୍ଟାକୁ ପୁରା ଅଏସ୍ କରିସାରିଲାଣି। ମୋ ମତରେ ମୁଁ କହୁନି ଭଲ ପାଉନି ବୋଲି, କାହିଁକିନା ଆଜ୍ଞା ସମସ୍ତଙ୍କ ମନରେ ସମସ୍ତେ ବି ସମସ୍ତଙ୍କୁ ବାଛିଛନ୍ତି, ମୁଁ ବି ବାଛିଛି। ମୁଁ କହିବିନି ଯେ ମୋଠୁ ଇନ୍ସପାୟାର ହୁଅ କି ମୋ ମତରେ ମୁଁ ଯାହା ଭାବୁଛି। ଯଦି ଭଲ ପାଉଛ, ନିଜ କଥା ନିଜ ଭିତରେ ରଖ ଆଉ ସଠିକ୍ ବ୍ୟକ୍ତିକୁ ବାଛ, ଯାହାଫଳରେ ଆଗାମୀ ଦିନରେ ଡିଷ୍ଟର୍ବାନ୍ସ ହେବନି।